ଭୁବନେଶ୍ୱର ସେକ୍ସ ରାକେଟ୍ ଠାବ କରାଯାଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଦେହଜୀବୀଙ୍କୁ ଉଦ୍ଧାର କରିଛି ପୋଲିସ। ଦୁଇ ଦେହଜୀବୀଙ୍କ ସହିତ ଦୁଇ ଜଣ ପୁରୁଷଙ୍କୁ ଉଦ୍ଧାର କରାଯାଉଛି। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଫ୍ଲାଟ୍ ଉପରେ ଚଢ଼ାଉ କରି ସମସ୍ତଙ୍କୁ ଉଦ୍ଧାର କରିଛି। ପୁରୀ ଅଞ୍ଚଳର ଜଣେ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀ ଏଠାରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚଳାଉଥିବା ନେଇ ସୂଚନା ମିଳିଥିଲା। ତେବେ ଦୁଇ ଜଣ ପୁରୁଷ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ୁଛି। ମିଳିଥିବା ସୂଚନା ଅନୁସାରେ ଦେହ ବ୍ୟବସାୟ କରିବା ପାଇଁ ଏହି ଫ୍ଲାଟ୍କୁ ବ୍ୟବହାର କରାଯାଉଥିଲା। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ରାଜଧାନୀରେ ସେକ୍ସ ର୍ୟାକେଟ୍ ଠାବ କରାଯାଇଛି। କେତେ ଦିନରୁ ଏଠି ସେକ୍ସ ର୍ୟାକେଟ୍ ଚାଲିଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ, ବାବଦରେ କ'ଣ ସୂଚନା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟ, ସବୁ ବଡ଼ କଥା ହେଉଛି ରାଜଧାନୀ ଯେଉଁଭଳି ସେକ୍ସ ରାକେଟ୍ ଚାଲିଛି, ତେବେ ସେ ସେକ୍ସ ରାକେଟ୍ର ଏଥର ଯେଉଁ ଧରା ପଡ଼ିଛନ୍ତି, ଯେଉଁ ଯୁବତୀ ଦୁଇ ଜଣ ଧରା ପଡ଼ିଛନ୍ତି ଆଉ ଦୁଇ ଜଣ ଗ୍ରାହକ ଧରା ପଡ଼ିଛନ୍ତି, ଧରା ପଡ଼ିବା ପରେ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଶୁଣିଲେ ନିଜେ ତାଜୁବ ହେଇଯିବେ। କାରଣ ଆପଣ ଜାଣିଛନ୍ତି ସୌମ୍ୟା କି ବିଗତ ଦିନ ବିଭିନ୍ନ ହୋଟେଲରୁ ସେକ୍ସ ରାକେଟ୍ ଧରା ପଡ଼ନ୍ତି ଏବଂ ଯେଉଁ ବଙ୍ଗୀୟ ଯୁବତୀମାନେ ହୁଅନ୍ତୁ କିମ୍ବା ସେକ୍ସ ରାକେଟ୍ ଯେଉଁ ରାଣୀ ମହୁମାଛି ମାନେ ଧରା ହୋଇଛନ୍ତି, ସେମାନେ ସବୁବେଳେ ହୋଟେଲରୁ କିମ୍ବା ଲଜ୍ରୁ ଧରା ପଡ଼ିଛନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ସାଇଶ୍ରୀ ଏନକ୍ଲେଭ୍ ଗୋଟେ ଆପାର୍ଟମେଣ୍ଟ ରହିଛି, ସେଠାରେ ଗୋଟେ ଫ୍ଲାଟ୍ରେ ନିର୍ଦ୍ୱନ୍ଦ୍ୱ ଚାଲୁଥିଲା, ବେଧଡ଼କ ଭାବେ ଚାଲୁଥିଲା ସେକ୍ସ ରାକେଟ୍। ଏବଂ ଏଇ ଫ୍ଲାଟ୍ର ଗୋଟେ 1 BHK ରୁମ୍କୁ ନିଜେ ଯେଉଁ କିଙ୍ଗପିନ୍ ଅଛନ୍ତି, ଯିଏକି ରାଣୀ ମହୁମାଛି ଅଛନ୍ତି, ସେ ନିଜେ କିଣିଥିଲେ। ତାଙ୍କ ନାଁରେ ଥିଲା ଫ୍ଲାଟ୍ ଏବଂ ସେଠାରେ ସେ ନିଜେ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଜଣେ ଯୁବତୀ, ଦୁଇ ଜଣ ମିଶି ସେକ୍ସ ରାକେଟ୍ ଦୀର୍ଘ ଦିନରେ ଚଳାଉଥିଲେ। ଏବଂ ସେଇ ଫ୍ଲାଟ୍ରେ ଅନେକ ଯେଉଁ ଲୋକମାନେ ଅଛନ୍ତି, ଅନେକ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କଲା ପରେ କାଲି ବିଳମ୍ବିତ ରାତିରେ ପୋଲିସ ଅଚାନକ ଯେତେବେଳେ ରେଡ୍ କରିଛି, ସେହି ସମୟରେ ଦୁଇ ଜଣ ଯୁବକ ସହିତ ଏଇ ଦୁଇ ଜଣ ଯୁବତୀ ଧରା ପଡ଼ିଲେ। ସେମାନଙ୍କ ପାଖରେ ଆପତ୍ତିଜନକ ଜିନିଷ ସବୁ ପୋଲିସ ଜବତ କରିଛି ଏବଂ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇ ସ୍ୱାଧିକାର ଘରକୁ ପଠାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସୌମ୍ୟା, ଯେଉଁ ଯୁବକ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ଗଞ୍ଜାମ ଅଞ୍ଚଳର ଏବଂ ଯେଉଁ ରାଣୀ ମହୁମାଛି ଯେଉଁ ଯୁବତୀ ଜଣକୁ କୁହାଯାଉଛି, ତାଙ୍କ ଘର ପୁରୀ ଅଞ୍ଚଳ ଥିଲାବେଳେ ତାଙ୍କ ସହଯୋଗୀ ଆଉ ଜଣେ ଯୁବତୀ ଜଣଙ୍କ ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର। ଯାହା ପୋଲିସ ପକ୍ଷରୁ ସୂଚନା ପୋଲିସ ଦେଉଛି, ସେମାନେ ଦୀର୍ଘ ଦିନ ଧରି ବେଧଡ଼କ ଭାବେ ସେକ୍ସ ରାକେଟ୍ ଚଳାଉଥିଲେ। ଏବଂ ଯେ ରାଣୀ ମହୁମାଛି ଯେ ଯୁବତୀ ଜଣକ କୁହାଯାଏ ପୁରୀ ଅଞ୍ଚଳର, ସେ ନିଜେ ଏକ ଇଭେଣ୍ଟ ମ୍ୟାନେଜର ହିସାବରେ କାମ କରନ୍ତି। ଯେତେବେଳେ ସେ ଇଭେଣ୍ଟକୁ ଯାଆନ୍ତି, ସେଠାରେ ସେମାନେ ବିଭିନ୍ନ ଲୋକଙ୍କୁ ଫସାନ୍ତି ଏବଂ ସେମାନଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତି ଏବଂ ସେମାନେ ସିଧାସଳଖ ଫ୍ଲାଟ୍କୁ ଆସନ୍ତି। ଇଏ ବେଧଡ଼କ ଭାବେ ଚାଲିଥିବା ବେଳେ, ଦୀର୍ଘ ଦିନ ଧରି କାମ ଚାଲିଥିଲା ବେଳେ ପାଖରେ ଥିବା ଯେଉଁ ଫ୍ଲାଟ୍ର ଲୋକମାନଙ୍କ ସନ୍ଦେହ ଉପୁଜିଥିଲା ଏବଂ ସେମାନେ ଯେତେବେଳେ ବାରମ୍ବାର ଏହି ଦୁଇ ଯୁବତୀମାନଙ୍କୁ ପଚାରିଥିଲେ, ସେମାନେ କହିଥିଲେ କି ଆମର ଇଭେଣ୍ଟ କାମରେ ଲୋକମାନେ ଆସୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଦୁଇ ଜଣ ଯୁବକୁ ଆମେ ସେ ପୋଲିସ ଗିରଫ କରିଛି ଏବଂ ସେମାନଙ୍କର ମତାମତ ଆମେ ଯେତେବେଳେ ନେଉଥିଲୁ, ସେମାନଙ୍କ କହିବା କଥା ଥିଲା କି ଆମେ ସେମାନଙ୍କ ପାଇଁ ଖାଇବା ଦେବାକୁ ଯାଇଥିଲୁ। କିନ୍ତୁ ୟା ବାବଦରେ ପୋଲିସ ତ ତଦନ୍ତ କରୁଛି, ସେମାନଙ୍କ ସମସ୍ତ ମୋବାଇଲ ସିଜ୍ ହୋଇଛି ଏବଂ ଯେଉଁ ଘର, ଯେଉଁ ରୁମ୍ଟେ ତାଙ୍କ ନାଁରେ ଅଛି, ସେ ରୁମ୍କୁ ବି ସିଜ୍ କରିବ କମିଶନରେଟ୍ ପୋଲିସ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ସତ୍ୟଜିତ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ସେକ୍ସ ର୍ୟାକେଟ୍ ଗୋଟିଏ ପରେ ଗୋଟିଏ ସେକ୍ସ ର୍ୟାକେଟ୍ ଉପରେ ପୋଲିସ ଚଢ଼ାଉ କରୁଛି ଏବଂ ଗୋଟିଏ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ତା କେଉଁଠି ନା କେଉଁଠି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ବର୍ତ୍ତମାନ ସମୟରେ ପୋଲିସକୁ ସାମ୍ନାକୁ ଆସୁଛି। କାରଣ ଆଗକୁ କେଉଁଭଳି ଭାବରେ ଏହି ସେକ୍ସ ର୍ୟାକେଟ୍ ଉପରେ ଚଢ଼ାଉ କରାଯିବ ଏବଂ ବିପୁଳ ପରିମାଣର ଯେଉଁ କାରବାର ଚାଲିଛି ତା ଉପରେ ରୋକ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।